ସମାଧାନ ପାଇଁ ମୁଁ କହିବି, ଅନୁଭବ ମହାନ୍ତି ଚାହୁଁଛନ୍ତି ସମାଧାନ ହେଇଯାଉ ବୋଲି। କିନ୍ତୁ ମୁଁ ସେ ତଳ କମେଣ୍ଟସ୍ ଗୁଡ଼ା ଯେତେବେଳେ ପଢ଼ିଲି, ସମ୍ବଲପୁରର ସେ ଯେଉଁ କମେଣ୍ଟସ୍ ସବୁ ଆସିଛି, ମୋତେ ଲାଗୁଛି ସେମାନେ ଚାହୁଁନାହାନ୍ତି। ଆମେ ଚାହୁଁଛୁ ସମାଧାନ କରିବା ପାଇଁ, କିନ୍ତୁ ସେମାନେ ଚାହୁଁନାହାନ୍ତି। ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଯଦି ସେମାନେ ସହମତ ଆମ ସାଙ୍ଗରେ ମିଶିକି ଯେମିତି କାମ କରୁଥିଲେ ସେମିତି ଯଦି କାମ କରିବେ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ପୂର୍ବ ଓଡ଼ିଶାରେ ଟେକ୍ନିକାଲି ତମେ ପଶ୍ଚିମ ଓଡ଼ିଶାରେ ତମର ସେତେ ଷ୍ଟ୍ରଙ୍ଗ ନଥିଲା। ତମେ ପୂର୍ବ ଓଡ଼ିଶା ଆସିକିରି ତମେ ଏଇଠି ରହିକିରି କାମ କଲ, ନାଁ କଲ, ନିଜ ନାଁ କମେଇଲ, ଇନକମ୍ କଲ, ସବୁ କଲ। ପୁଣି ପୂର୍ବ ଓଡ଼ିଶାକୁ ନିନ୍ଦିବାର କାରଣ କ'ଣ? ତମକୁ ଯଦି ପୂର୍ବ ଓଡ଼ିଶା ସେତିକି ହାତ ନ ବଢ଼େଇଥାନ୍ତା, ତମେ ଆଜି ପର୍ଯ୍ୟନ୍ତ ସେଇଠି ହିଁ ଥାନ୍ତ। ଏଇଟା ଟ୍ରୁ ଫ୍ୟାକ୍ଟ। ଏଇଟା ମୁଁ କହୁନି, ମୁଁ ଗର୍ବ କରିକି କହୁନି, ଏଇଟା ଟ୍ରୁ ଫ୍ୟାକ୍ଟ। ଅନୁଭବ ଭାଇ ଫୋନ୍ କରିଥିଲେ, ସେ କ'ଣ ଫୋନ୍ ରିସିଭ୍ କଲେ, କହିଲେ ମୁଁ ପରେ କଥା ହେଉଛି, ଆଉ ତାପରେ ଆଉ ସେ କଲ୍ କରିନାହାନ୍ତି। ତ ମୁଁ ମନୋଜ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ବି, ମନୋଜ ଭାଇ, କଥା ହୁଅନ୍ତୁ, କଲ୍ ରିସିଭ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତୁ, କଲ୍ ବ୍ୟାକ୍ କରନ୍ତୁ। ଯଦି ବିଜି ରହୁଛନ୍ତି ତାହେଲେ କଲ୍ ବ୍ୟାକ୍ ବି କରନ୍ତୁ। ସମାଧାନ ତ ନିଶ୍ଚୟ ହେବ। ସମାଧାନ କେବେ କେଉଁଠି ଅଟକିନି, ସବୁ ଜିନିଷର ସମାଧାନ ଅଛି। ତ ମୁଁ କହିବା କଥା ହେଉଛି ଯେ ବିବାଦ ନ ହଉ, ସମାଧାନ ହଉ।